ଦେଖ ଗାଇସ୍, କେମିତି ଦେଖାଯାଉଛି। ଏଟା ଗୋଟେ ଡରାବନା ରୋଡ ଗାଇସ୍, ଏଟା ଭୂତ ଯାକ ଏରିଆ ଏଇଟା, ତମେ ଜାଣିଥାଅ, ସତ କଥା ଏଇଟା ବହୁତ। ତ hello guys, welcome back to the my new vlog guys. ଦେଖ ଆଜି କୋଉଠୁ ଆସିଛି ମୁଁ, ଏଇଟା ତ ଚିହ୍ନିଥିବ ତମେ, ଡାଗାରମୁଣ୍ଡା, ବହୁତ ଥର ଦେଖେଇଛି। ଏବେ ସନ୍ଧ୍ୟା ହେଲା, ଆମେ ଟିକେ ବୁଲି ଯାଉଛୁ। ତ ଏମାନେ ଏଠି ଥିଲେ କେତେ ଜଣ ମୋର ସାଙ୍ଗମାନେ, ସେ ଭିତରୁ ଜଣେ ଦୁଇ ଜଣ ମୋର ସାଙ୍ଗ ଆଉ କେତେ ଜଣ ଛୋଟ ଭାଇମାନେ ହେବେ। ତ ଗାଇସ୍, ଏବେ କୁଆଡ଼େ ହେଲେ ଗୋଟେ ବୁଲିବାକୁ ଯାଉଛୁ, ଆଦିତ୍ୟକୁ କଲ୍ କରିବି। ତ ଗାଇସ୍, ଆମେ ଏବେ ଚାଲିଲୁ। କେମିତି ଆବାଜ ଶୁଣାଯାଉଛି ଏଇଟା ମୁଁ ଡାଇରେକ୍ଟ କ୍ୟାମେରାର ଡାଇରେକ୍ଟ ପଜ୍ କରିକିରି ମୁଁ କରୁଛି। କେମିତି ଆବାଜ ଶୁଣାଯାଉଛି? ଯାଉଛୁ ଗାଇସ୍, ଛାଣିଛନ୍ତି ସେ ଦୋକାନରେ, ଆଇଲା ବେଳକୁ କ'ଣ ହେଲେ ଖାଇକି ଯିବୁ। ବର୍ଷା ମାସ ଚାଲିଛି ଗାଇସ୍, ସ୍ଲିପ୍ ହେଉଛି ବେଶୀ, କଣ୍ଟ୍ରୋଲରେ ଚଲେଇବାକୁ ପଡ଼ୁଛି। ହାଇ ଟିକେ କହିଦେ ସାଙ୍ଗ।
हाय, कैसे हो?
ଆଦେ। ତ ଗାଇସ୍, ଆଜି ଟିକେ ଭାବିଲୁ ଟିକେ ରଟିଙ୍ଗିଆ ଘାଇ ଆଡ଼କୁ ଟିକେ ଯାଇକି ବୁଲିକି ଆଇବା ବୋଲି। ସନ୍ଧ୍ୟା ଏମିତି ବି ହେଲାଣି, ଗୋଟେ 5ଟା ଉପରେ ହେବ। ତ ଆଉ କ'ଣ କରିବୁ, ମାର୍କେଟରେ ବୁଲାବୁଲି କଲୁ, ବୋର୍ ଲାଗିଲା, ଚାଲ ଟିକେ ପାଖାପାଖି ଗୋଟେ ମସ୍ତ ଘାଇଟା ଅଛି, ରଟିଙ୍ଗିଆ ଘାଇ, ସିଆଡ଼େ ଯାଇକି ବୁଲିକି ଆଇବା। ଗାଇସ୍, କେମିତି ଦେଖାଯାଉଛି ସେଇଟା ଘାଇ, ମୁଁ ବି ବହୁତ ଦିନ ହେଲା ଯାଇନି। ଗୋଟେ ଥର ମୋର ଆମ ଦିଦିଙ୍କର ବାହାଘର ଭୋଜି ଯେଉଁ ବ୍ଲଗ୍ଟା କରିଥିଲି, ସେଇଟା ଥିଲା ଗାଇସ୍। ଆଉ ଏବେ ବର୍ଷା ଫର୍ଷା ବି ହେଇଛି, ଫୁଲ୍ ପାଣି ହେଇଥିବ, ଏକ ନମ୍ବର ଦେଖାଯାଉଥିବ। ଯାଇକି ସେଇଟା ଟିକେ ଭିଡ଼ିଓ ଫିଡ଼ିଓ କ'ଣ କରିବା, ତାପରେ ଆଇବା ହେଲା ଗାଇସ୍। ଚାଲ। ରାଇଡର ଯାକ ଅଛନ୍ତି ଗାଇସ୍ ରଟିଙ୍ଗିଆରେ ବି। ଦେଖ, ଦେଖିଲ, କହୁ କହୁ ଗୋଟେ ଜାଲୁଆ ଦେଖିଲ କି ନାଇଁ? ମୁଁ ଲାଇଟିଂ ଦେଖିକି ଜାଣିଲି ଯେ ଇଏ ଭାଇ ଗୋଟେ ମୋଟୋ ଜିପି ରେସରଟା ବୋଲି। ଦିନେ ଆମେ ଆସିଥିଲୁ ବୋଧେ, ଇଏ ଆଗ ଗୁଡ଼ଉଥିଲା ବୋଧେ।
ହଁ, ଇଏ କଥା ଆଉ ପାକା ହାରାମି ଆଉ।
ହଁ ଗାଇସ୍, ଆଜିକାଲି କୁକୁରମାନେ ପୁରା ହାରାମି ହେଇଗଲେ। ଆଉ ମଣିଷମାନେ କ'ଣ ପାଇଁ ବଞ୍ଚିଛନ୍ତି ଏତେ ଭଲ ଲୋକ ହେଇକିରି, ମୁଁ ବି ସେଇଟା ଏବେ ଭାବୁଛି। ହାରାମି ହେଲେ ବହୁତ ଫାଇଦା ଅଛି ଗାଇସ୍। କୁକୁର ପ୍ରତି ସାବଧାନ ଗାଇସ୍, ସବୁବେଳେ ଦେଖିକି ଚାଲୁଥାଅ ଯେ କୁକୁର ଫୁକୁର ଏତିକି ଯେତିକି ଛେଳି ମେଣ୍ଢା ଯେତିକି ପଶୁ ପକ୍ଷୀମାନେ ଅଛନ୍ତି, ଆଉ ଖାସ୍ କରି ସେ ପିଲାମାନେ ଯେଉଁ ଛୋଟ ଛୋଟ ଏବେ ଏବେ ଚାଲି ଜାଣିଛନ୍ତି, ଇଆଡ଼େ ସିଆଡ଼େ ଯେଉଁ ଦୌଡ଼ା ଦୌଡ଼ି କରୁନାହାନ୍ତି, ସେ ପିଲାମାନଙ୍କୁ ତ ସତ କଥା କହି ତାଙ୍କ ଆଗରେ ଦେଖିବ ବୋଲି କହିଲେ ଆଗରୁ ବ୍ରେକ୍ ମାରି ଗାଡ଼ି ସାଇଡ଼୍ କରି ଠିଆ କର। ତାପରେ ଯାଇକରି ତାଙ୍କ ଘରେ କିଏ ଯଦି ଦେଖୁଛନ୍ତି ଗାଡ଼ି ଗୋଟେ ପିଲା ପାଇଁ ବୋଲି ଗୋଟିଏ ସାଇଡ଼୍ରେ ଠିଆ ହେଇଛି ବୋଲେ, ତାଙ୍କ ଘରେ ଯଦି ତାକୁ ଆଣି ଆସୁଛନ୍ତି ବୋଲି କହିଲେ ଗାଡ଼ି ଷ୍ଟାର୍ଟ କରିକି ଆଗକୁ ମାଡ଼, ନହେଲେ ଗାଇସ୍ ଦଫା ଯେତେଟା ନାହିଁ ସବୁ ଲାଗିବ। ଯଦି ଭୁଲ ଭାଲରେ ବି ଗାଡ଼ି ସେ ପିଲାକୁ କାହାକୁ ଯଦି ବାଜିଗଲା ବୋଲି କହିଲେ। ଆଉ ଛେଳି ତ ଛାଡ଼, 6000 ଜୁର୍ମାନା ଡାଇରେକ୍ଟ। ଆଉ ସେଟା ଛେଳିର ମାଂସ ବି ଖାଇବାକୁ ତମକୁ ମିଳିବନି, ଛେଳି ବି ତାଙ୍କେ ନେଇଯିବ ଆଉ 6000 ଜୁର୍ମାନା ବି ନେବେ। ଆମ ଗାଁ ଗହଳିରେ ନିୟମ ଗାଇସ୍, ଆକ୍ସିଡେଣ୍ଟ କଲେ ଜାଣି ଶୁଣି ଆଉ ରାସ୍ତାରେ ଛାଡ଼ିବେ ତାଙ୍କେ। ଆକ୍ସିଡେଣ୍ଟ କରନ୍ତୁ ଲୋକମାନେ, ପଇସା ଦେଇକି ଯାଆନ୍ତୁ, ବେପାର ହଉନି ବୋଲିକି। ଦେଖ ଗାଇସ୍, ଏଇଟା ଗୋଟେ ମସ୍ତ ପ୍ଲେସ୍ଟା। ଆଉ ଏଇଟା ଟିକେ ବେଶୀ ଖତରନାକ ଖତରନାକ କାମ ଯାକ ହେଇଥାଉଛି। ଖତରନାକ ବୋଲି କହିଲେ ବୁଝିପାରୁଥିବ ଯିଏ ପାଖାପାଖି କିଏ ଯଦି ବ୍ଲଗ୍ ଦେଖୁଛନ୍ତି ଆମ ଜିଓ ଦେଇକିର ବୋଇଲେ। ବାବୁ କେମିତି ଦୌଡ଼ିଲା ଦେଖିଲ ଗାଇସ୍। ଅନ୍ଧାର ଅନ୍ଧାର ଭଳିଆ ଲାଗୁଥିବ ଗାଇସ୍, ଅନ୍ଧାର ବି ହେଲାଣି।
ସେପଟ ଟିକେ ଦେଖେଇଦେ, ଏପଟ ଟିକେ ଦେଖେଇଦେ। ଏପଟ ଦେଖ ଗାଇସ୍, ଏପଟ ଦେଖ, ପୁରା ଅରିଜିନାଲ ଲୁକ୍ ଭୟଙ୍କର ରହିବ। ଆହୁରି ଭର୍ତ୍ତି ହେବାକୁ କେତେ ହେଇଛି। ଛୋଟ ଭଳିଆ ଦେଖାଯାଉଛି ଗାଇସ୍ ସେଇଟା, ମାତ୍ର ସତ କଥା, ଆଉ କେତେ ଦିନ ଫୁଲ୍ ଭର୍ତ୍ତି ହେବ ଏଇଟା। ଆଉ ଉପରେ କେମିତି ମେଘ ଯାଉଛି ଦେଖ, ସେ ପର୍ବତ ଉପରେ ପବନ ବି ଭୟଙ୍କର ରହୁଛି। ଆଉ ସେପଟେ ବିଲ ଯାକ ଦେଖ, ପାର୍ଟ ପାର୍ଟ କରି ସାଇଜରେ ଲଗା ହେଇଛି। ଏଇଟା ମଝିରେ ରାସ୍ତା ଅଛି, ଆଉ ସେଇଟା ଡ୍ୟାମ୍ ଭଳିଆ କ'ଣ କରାହେଇଛି, ସେଇଟାକୁ ଯାଇକି ଟିକେ ଦେଖାଉଛି ତମକୁ ହେଲା।
I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face.
ଦେଖ ଗାଇସ୍, ଏବେ ଟିକେ ତଳକୁ ଯାଉଛୁ ଆମେ। ତଳକୁ ଗଲା ପରେ ଫୁଲ୍ କ୍ଲିୟରିଟିରେ ଦେଖେଇବୁ। ଏମିତି ବି ଏବେ ସନ୍ଧ୍ୟା ହେଲାଣି, ମାତ୍ର ଚଳିବ। ଦେଖ ଗାଇସ୍, କେମିତି ଦେଖାଯାଉଛି। ଆହୁରି ଯଦି ବର୍ଷା ଫର୍ଷା ହେବ ବୋଲି କହିଲେ ଏଇଟା ପୁରା ଫୁଲ୍ ହେବ ଗାଇସ୍, ଏକାନ୍ତି ପାଣି ଯିବ ଉପରକୁ। ଟିକେ ବସିବୁ, ସେକାନର ଭିଡ଼ିଓ ତମକୁ ଦେଖେଇବି। ଦେଖ ଗାଇସ୍, ସେଇଟା ପର୍ବତର ନାଁ ହେଲା କ'ଣ ଡୋଡା ସୋରୁ ହେଲା ଗାଇସ୍। ଆଉ ସେଇଟା ହେଲା ଆମ କନ୍ଧମାଳର ସବୁଠୁ ବଡ଼ ପର୍ବତ ବୋଧେ, ମୁଁ ଶୁଣିଛି। ଏଇଟା ଭୁଲ ହେଇପାରେ କିମ୍ବା ଠିକ୍ ହେଇପାରେ, ସେଇଟା ଛାଡ଼। ଏଇଟା ଭିଉ ଦେଖ ଗାଇସ୍। ଏଇଟା ଟିକେ କେତେ ସମୟ ବସିବୁ, ତାପରେ ଯିବୁ ହେଲା ଗାଇସ୍। ଦେଖ ଗାଇସ୍, କପଲେସରେ ବସିଛୁ। ଏବେ ଯାଉଛୁ ଗାଇସ୍। କେତେ ଜଲ୍ଦି ରାତି ହେଲା ଜଣା ହିଁ ପଡ଼ିଲାନି। ଏକାନେ ମେଘୁଆ ବି ହେଇଛି। ଆଉ ଏଇଠି ଗାଇସ୍, ରାତି ହେଲେ ବି ନାଇଁ ଲୋକମାନେ ଆସୁଛନ୍ତି ଏଇଠୁ ବୁଲିବା ପାଇଁ। ଗାଁ ଲୋକମାନେ ଏକା ହେଇଥିବେ ବୋଧେ, ମାତ୍ର ଆସୁଛନ୍ତି ବୁଲା ବୁଲି ପାଇଁ। ବୋଧେ ନେଟୱାର୍କ ଗାଁରେ ପାଉନଥିବ, ସେଥିପାଇଁ ବୋଧେ ଏଇଠୁ ଚଲେଇ ଆସିଥିବେ, ସେଇଟା ମୋତେ ଲାଗୁଛି। ମୁଁ ଯେମିତି ଆମ ଗାଁର ଡାଗାରମୁଣ୍ଡାକୁ ଯାଉଛି ପବଜି ଫବଜି ଖେଳିବା ପାଇଁ, ଗେମ୍ ଫେମ୍ ଖେଳିଥାଉଛନ୍ତି ଏଠି ପିଲାମାନେ କେତେ ଜଣ। ମାତ୍ର ଦେଖିଲ, ଏଇଠି ଗୋଟେ ଥିଲା, ଗେମ୍ ଖେଳୁଥିଲା। ଏଇଠି ବୋଧେ ନେଟୱାର୍କ ପାଉଛି, ସେଥିପାଇଁ ବୋଧେ ଆସୁଛନ୍ତି ଗାଇସ୍। ଏଇଟା ଗାଇସ୍ ରଟିଙ୍ଗିଆର ଘାଇଟା। ତେରି ଦିୱାନି। ଇଆଡ଼େ ଦେଖିବେ। କଳିଙ୍ଗିଆରେ ଗାଇସ୍ ଏବେ ଅଛୁ ଆମେ, କିଏ ବି ନାହାନ୍ତି। ମୋର ସାଙ୍ଗକୁ ଜଣ ରଖି ଯାଇଥିଲି, ଏବେ ଘରକୁ ଯିବୁ ସାଙ୍ଗେ। ଲେଟ୍ ବି ବହୁତ ହେଲାଣି। ଏଇଟା ହଂସ ଗୋଟେ ଦେଖ ଗାଇସ୍, କେତେଟା ଅଛି, 8ଟା ନା 9ଟା ଗୋଟେ ଅଛି ଏଇଟା ହଂସ ଯାକ। ଏଇଟା ଗୋଟେ ଡରାବନା ରୋଡ ଗାଇସ୍, ଏଇଟା ଭୂତ ଯାକ ଏରିଆ ଏଇଟା, ତମେ ଜାଣିନ, ସତ କଥା ଏଇଟା କହୁଛି। ମୁଁ ଦିନେ ଆଉଥିଲି, ସେତେବେଳେ ମୋ ପାଖରେ ବାଇକ୍ ନଥିଲା। ବାଇକ୍ ଥିଲା ଯେ ଆମ ଘରେ କିଏ ନଥିଲା ମୋତେ ବାଇକ୍ରୁ ଆଣିବାଟା ହେଲା ଗାଇସ୍। ତ ଏମିତି ଦିନେ ଆସୁଥିଲି, ମୋତେ ବସ୍ ଏଇଠି ରଖିଲା ମେନ୍ ରୋଡ଼ରେ। ତାପରେ ଏଇଠୁ ଚାଲି ଚାଲି ମୁଁ ଦିନେ ଯାଉଥିଲି। ଭାଗ୍ୟ ଭଲ, ମୁଁ ମୋର ସାଙ୍ଗମାନଙ୍କୁ କଲ୍ କରିଥିଲି, ତାଙ୍କେ ବି ଆସିଥିଲେ। ମାତ୍ର କ'ଣ ହେଲା ଜାଣିଛ? ତାଙ୍କର ପାଞ୍ଚାର ହେଇଗଲା ଅଧା ବାଟରେ, ତାଙ୍କେ ଠେଲି ଠେଲି ଆଉ ଥରେ ଫେରୁଥିଲେ ହେଲା। ତାପରେ ଏଇଠି ନେଟୱାର୍କ ବି ପାଇବନି, ମୁଁ କାହାକୁ କଲ୍ ବି କରିପାରିବିନି। ତାପରେ ଗାଇସ୍, ଗୋଟେ ତିନି ଜଣ ଲୋଡ଼ ହେଇକିରି ଗୋଟେ ଏନ୍ଏସ୍ରେ ଆସୁଥିଲେ, NS 160। ତାପରେ ଭାଇ ତାଙ୍କେ ରଖିଲେ, ଏ ଭାଇ, ଏତେ ରାତିରେ ତମେ ଜଣିଆ ଚାଲି ଚାଲି ଯାଉଛ ବୋଲି ମୋତେ କହିଲେ।
ବସେଇଲେ, ବସେଇକିରି ତାଙ୍କ ମୋର ସାଙ୍ଗମାନେ ବି ଆଣି ଆଇଥିଲେ, ହେଲା ଗାଇସ୍, ଆଣି ଆଇଥିଲେ। ଅଧାରୁ ଚାଲି ଚାଲି ତାଙ୍କେ ଫେରୁଥିଲେ, ସେତେବେଳକୁ ସମାନ ତାଙ୍କୁ ଭେଟିଲେ, ତାଙ୍କ ସହିତ ମୁଁ ଚାଲି ଚାଲି ଗଲି, ହେଲା ଗାଇସ୍। ତ ଏମିତି ସିଚୁଏସନ୍ ହେଇଥିଲା ଆଉ ମୋ ସହିତ। ଆଉ ଏଇଠିର ଗୋଟେ ଷ୍ଟୋରି ଯାକ, ତାଙ୍କେ ଗଲାବେଳକୁ ସେ ବାଇକ୍ ଯେ ମୋ ବାଇକ୍ରେ ଯେଉଁ ମୋତେ ବସେଇଲେନି ଗାଇସ୍, ତାଙ୍କେ ମୋତେ ଷ୍ଟୋରି ଶୁଣେଇଲେ ଯେ ଏମିତି ଏମିତି ଦିନେ ଏଇଠି ଜଣେ ଚାଲି ଚାଲି ଆସୁଥିଲା, ହଠାତ୍ରେ ଗୋଟେ ଝିଅର ମୁହଁ ଦେଖିଲା, ଏମିତି ସେମିତି ବୋଲି ତାଙ୍କେ କହୁଥିଲେ ଯେ ମୋତେ ତ ଏ ଜାଗାରେ ବିଲିଭ୍ ନାହିଁ, କେଉଁଦିନ ହେବ ସେଦିନ ଡାଇରେକ୍ଟ ବିଲିଭ୍ କରିବି। ଆଉ ମୋତେ ଡର ଅଛି, ମାତ୍ର ବିଲିଭ୍ ନାହିଁ, ସତ କଥା କହିବି ଗଲେ। ଆଉ ଗାଇସ୍, କେମିତି ଲାଗିଲା ଆଜିର ବ୍ଲଗ୍? ବ୍ଲଗ୍ ଯଦି ଭଲ ଲାଗିଲା ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Bye bye.